କଳାହାଣ୍ଡି ଜିଲ୍ଲାର କେସିଙ୍ଗାରେ ରହିଛି କୋଣାର୍କ ସୂତାକଳ। 1984 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହାର ଶୁଭ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର କପା ଚାଷକୁ ନେଇ କୃଷିଭିତ୍ତିକ କାରଖାନାର ସ୍ୱପ୍ନ ଦେଖିଥିଲେ। କାରଖାନା ପାଇଁ କୋଠା ତିଆରି ହୋଇଥିଲା, ହେଲେ ଦୀର୍ଘ ବର୍ଷ ପରେ ମେସିନ୍ ନ ଲାଗିବାରୁ ତାହା ଭୂତ କୋଠି ପାଲଟିଥିଲା। ପରେ ସେଠାରେ ଆରମ୍ଭ ହୋଇଥିବା ଜିନିଂ ମଧ୍ୟ ଏବେ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ଏବଂ ସେହି ଉଦ୍ଘାଟନ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, କଳାହାଣ୍ଡିର ଶିଳ୍ପବିହୀନ କଳାହାଣ୍ଡି ଜିଲ୍ଲାରେ ଇଏ ଗୋଟେ ବହୁମୁଖୀ ଶିଳ୍ପ ଯେତେବେଳେ ହେବାକୁ ଯାଉଛି, ଏଥିରେ ବହୁତ କର୍ମସଂସ୍ଥାନ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଏବଂ କୃଷକମାନେ ମଧ୍ୟ ଏଥିରେ ଉପକୃତ ହେବେ ଏବଂ ବ୍ୟବସାୟୀମାନେ ଉପକୃତ ହେବେ।
ଅନ୍ଧାରରେ କୋଣାର୍କ ସୂତାକଳର ଭାଗ୍ୟ, ଦୋଛକିରେ କଳାହାଣ୍ଡିର କପା ଚାଷୀ। କଳାହାଣ୍ଡି ଜିଲ୍ଲାରେ କୋଣାର୍କ ସୂତାକଳକୁ ଭରସା କରି କପା ଚାଷ କରନ୍ତି ଚାଷୀ। 10,000 କ୍ୱିଣ୍ଟାଲ ଉତ୍ପାଦନ ଲକ୍ଷ୍ୟରେ ଆରମ୍ଭ ହୋଇଥିବା କପା ଚାଷ ଏବେ 5 ଲକ୍ଷରେ ପହଞ୍ଚିଲାଣି। ହେଲେ ଜିଲ୍ଲାରେ ଥିବା ଏହି କାରଖାନା ବନ୍ଦ ଅବସ୍ଥାରେ ଥିବାବେଳେ ଦୋଛକିରେ ପଡ଼ିଛନ୍ତି କପା ଚାଷୀ।
ଫାଷ୍ଟ 10,000 କୁଇଣ୍ଟାଲରୁ ଆରମ୍ଭ ହେଇଥିଲା, ଆଜି 6 ଲକ୍ଷ କୁଇଣ୍ଟାଲ କପା ଏଇ ଏରିଆରେ ଉତ୍ପାଦନ ହେଉଛେ। ପ୍ରାଇଭେଟ୍ ମିଲ୍ ମାନେ କମ୍ ପଇସା ନେଇକରି ସେମାନେ ତାଙ୍କର ଇଏ କରୁଛନ୍। ସବୁବେଳେ ଚାଷୀ ଅବହେଳିତ ହେଇକରି ରହିଛେ। ସରକାରର ଏହା ସବୁ ସରକାରର ଉଦାସୀନତାର ଶିକାର ହେଉଛନ୍ତି ଚାଷୀ।
ସେପଟେ ସୂତାକଳରେ ଜିନିଂ ବନ୍ଦ ହେବାରୁ ପ୍ରାୟ 300ରୁ ଅଧିକ କର୍ମଚାରୀ ବର୍ଷେ ହେଲା ରୋଜଗାର ହରେଇ ଚିନ୍ତାରେ ପଡ଼ିଛନ୍ତି।
ସରକାରଙ୍କୁ କିଭଳିଆ ଗୋଟେ ଆଲୋକପାତ ମିଳୁନାହିଁ ଯେ କେସିଙ୍ଗା କୋଣାର୍କ ସୂତାକଳକୁ ଚଲେଇଲେ ଏଠିକା କଳାହାଣ୍ଡିର ସମ୍ମାନ ବଢ଼ିବ, ରୋଜଗାର ବଢ଼ିବ ଏବଂ ସରକାର ମଧ୍ୟ ଏଥିରୁ ଟ୍ୟାକ୍ସ ପାଇବେ, ତାଙ୍କର ମଧ୍ୟ ଆର୍ଥିକ ତାମାନେ ସହଭାଗିତା ହେବ। ସେଭଳିଆ ପରିସ୍ଥିତିରେ ଯଦି ଏତେ ଭିତ୍ତିଭୂମି ଥାଇକରି ଯଦି ସରକାର ଚଲେଇବେ ନାହିଁ, ତାହେଲେ କଳାହାଣ୍ଡି ପ୍ରତି ତାଙ୍କର ଯେଉଁ ଉଦାର ମନୋଭାବ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳନ ହେଉଛି। ଏହାକୁ କଳାହାଣ୍ଡିବାସୀ ଜାଣିସାରିଲେଣି। ଆଗାମୀ ଦିନରେ ଏଇ କୋଣାର୍କ ସୂତାକଳକୁ ଇସ୍ୟୁକୁ ନେଇକରି ଆମେ ରାଜରାସ୍ତାକୁ ଯିବାର ବାକି ଅଛି।
କୋଣାର୍କ ସୂତାକଳ ସହ କର୍ମଚାରୀ ଓ ଚାଷୀଙ୍କ ଭାଗ୍ୟ ଯୋଡ଼ି ହୋଇ ରହିଛି। ତେଣୁ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।